ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭଗବତ ଗୀତା କାଲି କର୍ମଯୋଗର 12 13 ନମ୍ବର ଶ୍ଲୋକଟିଏ କହିଥିଲି। ଆଜି 14, 15, 16 ନମ୍ବର ଶ୍ଲୋକଟିଏ କହୁଛି। ଏହା ହେଲା 14 ନମ୍ବର ଶ୍ଲୋକଟିଏ। ଅନ୍ୟ ଭବତେ ଭୂତାନି ପ୍ରଜାଦାନ ସମ୍ଭବಂ ଯଜ୍ଞ ଭବତା ପ୍ରଜନେ ଯଜ୍ଞ କର୍ମ ସମୁଭବମ୍। ତାପରେ ଶ୍ଲୋକ ହେଲା 15 ନମ୍ବର। କର୍ମ ବ୍ରହ୍ମ ଭବಂ ବିଧି ବ୍ରହ୍ମ କର ସମୁଭବಂ ତସ୍ମା ଭବଗତା ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। 14 15 ନମ୍ବର ଶ୍ଲୋକର ଅର୍ଥ ହେଲା, ସମସ୍ତ ପ୍ରାଣୀ ଅନ୍ନରୁ ଉତ୍ପନ୍ନ ହୁଅନ୍ତି। ଅନ୍ନରୁ ଉତ୍ପତ୍ତି ବୃଷ୍ଟିରୁ ହୁଏ, ବୃଷ୍ଟି ଯଜ୍ଞରୁ ଉତ୍ପନ୍ନ ହୁଏ ଏବଂ ଯଜ୍ଞ ବିହିତ କର୍ମରୁ ଉତ୍ପନ୍ନ ହୁଏ। କର୍ମ ସମୁଦାୟ ବେଦରୁ ଉତ୍ପନ୍ନ ହୁଅନ୍ତି ଏବଂ ବେଦ ଅବିନାଶୀ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି ବୋଲି ଜାଣ। ତେଣୁ ସିଦ୍ଧି ହେଲା ଯେ ସର୍ବବ୍ୟାପୀ ପରମ ଅକ୍ଷର ପରମାତ୍ମା ସଦା ସର୍ବଦା ଯଜ୍ଞରେ ପ୍ରତିଷ୍ଠିତ। ତାପରେ ଶ୍ଲୋକ ହେଲା 16 ନମ୍ବର। ଏବ ଭବତା ଚକ୍ରେ ନାନୁ ଭବତା ୟତେ ୟା ଯେ ଅଗୟୋରିନ୍ଦ୍ରିୟା ରମେ ମଗ ପାର୍ଥସ୍ୟ ଜୀବିତା। ଏହାର ଅର୍ଥ ହେଲା, ଏ ପାର୍ଥ, ଯେଉଁ ପୁରୁଷ ଇହଲୋକରେ ଏହି ପ୍ରକାରରେ ପରମ୍ପରାକ୍ରମେ ବିଚଳିତ ହେଇ ଆସିଥିବା ସୃଷ୍ଟିଚକ୍ରର ଅନୁକୂଳ ହେଇ ଚାଲେ ନାହିଁ, ଅର୍ଥାତ୍ ନିଜର କର୍ତ୍ତବ୍ୟ ପାଳନ କରେ ନାହିଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗରେ ରମଣ କରୁଥିବା ସେହି ପାପୀ ମନୁଷ୍ୟ ବୃଥାରେ ଜୀବନ ଧାରଣ କରେ। ଆଜିର ଏଇ ତିନିଟା ଶ୍ଲୋକ, ପୁଣି ଥରେ କାଲି ମିଶିବା।